ହାଇ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଗୁରୁବାର ଦିନର ବର୍ତ୍ତମାନ ସମୟର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇବି। ମୁଖ୍ୟ ଖବର ରହିଛି, ଆଜିଠାରୁ ପିପିଲିକି ଗଡ଼ିଲା ବସ୍, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ତାରିଖ ଘୋଷଣା ହେଲା, ତେଲ ଦର ବଢ଼ିଲା, ହୀରାକୁଦର ଜଳଭଣ୍ଡାର ଗେଟ୍ ଖୋଲିଲା, ତା ସହିତ ରାଜ୍ୟ ଦେଶର କରୋନା ଖବର, ପତଞ୍ଜଳିର ଉପରେ ଲାଗିଲା ବ୍ୟାନ୍, ଏହା ସହିତ ଆସୁଛି ଉଲ୍କାପିଣ୍ଡ, ଏହା ସହିତ ମୋଦି ସରକାରଙ୍କ ଆଉ ଏକ ଘୋଷଣା। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ବର୍ତ୍ତମାନ ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଆସନ୍ତା ଜୁନ୍ 30 ତାରିଖ ସୁଦ୍ଧା ମ୍ୟାଟ୍ରିକ୍ ଖାତା ଦେଖା ଶେଷ ହେବ ଓ ଜୁଲାଇ ଶେଷ ସପ୍ତାହକୁ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେଉଁ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ବାକି ରହିଥିବ, ତାହାକୁ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟକୁ ଅଣାଯିବ। ଖାତା ଦେଖା ଶେଷ କରାଯିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ବାକି ଥିବା ଖାତା ଦେଖାଗୁଡ଼ିକ ମୂଲ୍ୟାୟନ କରାଯିବ। ମୂଲ୍ୟାୟନ କାର୍ଯ୍ୟ ଶେଷ ହେବା ପରେ ନମ୍ବର ତଦାରଖ କରାଯାଇ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ମୂଲ୍ୟାୟନ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶିକ୍ଷକମାନେ ଫେରିଲା ପରେ ସେମାନଙ୍କର ସ୍ୱାବ ପରୀକ୍ଷା କରାଯାଇ ସେମାନଙ୍କୁ ଛଡ଼ାଯିବ ବୋଲି ବୋର୍ଡ ପକ୍ଷରୁ ଯୋଜନା କରାଯାଇଛି। ରାଜ୍ୟରେ 2888ଟି ପରୀକ୍ଷା କେନ୍ଦ୍ରରେ 5,70,000 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଇଥିଲେ। ପରୀକ୍ଷା ସରିବା ପରେ ମାର୍ଚ୍ଚ 19 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ମାତ୍ର ବିଭିନ୍ନ କାରଣ ପାଇଁ ଖାତା ଦେଖାକୁ ସ୍ଥଗିତ ରଖାଯିବା ପରେ ମେ 26 ତାରିଖରୁ ପୁଣି ରାଜ୍ୟର 60ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା। ଜୁନ୍ ଶେଷ ସୁଦ୍ଧା ମାଟ୍ରିକ ଖାତା ଦେଖା ଶେଷ ହେବ ଏବଂ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 2, କୋଟିଏ ଲୋକଙ୍କୁ ରୋଜଗାର ଦେଇ ରେକର୍ଡ କରିବେ ଯୋଗୀ ସରକାର। ଜୁନ୍ 26ରେ ପ୍ରଧାନମନ୍ତ୍ରୀଙ୍କ ହାତରୁ ରୋଜଗାର ପାଇବେ 1 କୋଟି ଲୋକ। କୋଟିଏ ଲୋକଙ୍କୁ ଏକ ସଙ୍ଗରେ ରୋଜଗାର ଦେଇ ରେକର୍ଡ କରିବା ପାଇଁ ଯାଉଛନ୍ତି ଯୋଗୀ ସରକାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜୁନ୍ 26ରେ କୋଟିଏ ଲୋକଙ୍କୁ ରୋଜଗାର ଦେବା ପାଇଁ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ଏହି ଲୋକମାନେ ରୋଜଗାର ଦିଆଯିବ ବୋଲି ସୂଚନା ମିଳିଛି। ଚାକିରି ପାଉଥିବା ଲୋକମାନଙ୍କ ମଧ୍ୟରୁ 50% ମନରେଗା ଯୋଜନାରେ ରେଜିଷ୍ଟର କରିଛନ୍ତି। ସରକାରଙ୍କର ଏଭଳି ପ୍ରୟାସ ଏବେ ପ୍ରଶଂସା ଚାରିଆଡ଼େ କରାଯାଉଛି। ଏକ ସଙ୍ଗେ 1 କୋଟି ଲୋକଙ୍କୁ ରୋଜଗାର ଦେବାରେ ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ହେବା ପାଇଁ ଯାଉଛି। ମନରେଗା ଛଡ଼ା ଉଦ୍ୟୋଗ, କମ୍ପାନୀ ଏବଂ ବଡ଼ ବଡ଼ ସଂସ୍ଥାରେ ମଧ୍ୟ ଲୋକଙ୍କୁ ଚାକିରି ଯୋଗାଇ ଦିଆଯିବ। ଏଥିପାଇଁ ସରକାରଙ୍କୁ ସାହାଯ୍ୟ କରିଛି ରିଅଲ ଇଷ୍ଟେଟ୍ କମ୍ପାନୀ। ଏକାକୀ 1 ଲକ୍ଷ ଲୋକଙ୍କୁ ଚାକିରି ଦେବା ପାଇଁ ସରକାରଙ୍କ ସହ କଥାବାର୍ତ୍ତା କରିଛି ଏହି କମ୍ପାନୀ। ଏହି ରୋଜଗାର ଅଭିଯାନରେ ଉତ୍ତରପ୍ରଦେଶର ଅନେକ ଅଞ୍ଚଳରେ ବେକାରୀ ଯୁବକ ଏବଂ ଶ୍ରମିକଙ୍କୁ ସଂଯୋଗ କରାଯିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ବୈଠକରେ ଏହି ସମୀକ୍ଷା କରାଯାଇଥିଲା। ତାଲା ବନ୍ଦ ପରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ କୌଣସି ରାଜ୍ୟ ସହ ଜଡ଼ିତ ଥିବା ଏଭଳି ଏକ ରୋଜଗାର ଯୋଜନାର ଯୋଗ ଦେବେ। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କିଛି ଲୋକଙ୍କୁ ଚାକିରି ମିଳି ସାରିଛି। ବଳକା ଲୋକଙ୍କୁ ଜୁନ୍ 26 ତାରିଖ ସୁଦ୍ଧା ଚାକିରି ଯୋଗାଇ ଦିଆଯିବ। ନମ୍ବର 3, ଖୋଲିଲା ହୀରାକୁଦ ଗେଟ୍, ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମହାନଦୀକୁ ଛଡ଼ାଯାଇଛି। ଆଜି ପୂଜାର୍ଚ୍ଚନା ପରେ ଚାରୋଟି ଗେଟ୍ ଖୋଲାଯାଇଛି। ଏହାପରେ ପର୍ଯ୍ୟାୟକ୍ରମେ 10ଟି ଗେଟ୍ ଖୋଲାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା। କରୋନା କଟକଣା ଯୋଗୁଁ ଏଥର ବିଧି ରକ୍ଷା ପାଇଁ କେବଳ ପୂଜାର୍ଚ୍ଚନା କରାଯାଇଛି ଏବଂ କାହାରିକୁ ସେଠାକୁ ଛଡ଼ାଯାଇ ନାହିଁ। ସାଧାରଣତଃ ହୀରାକୁଦ ଗେଟ୍ରେ ଜଳଭଣ୍ଡାର ଜଳସ୍ତର ବଢ଼ିଲେ ଏଠାରେ ଛଡ଼ାଯାଇଥାଏ ଜଳ। ତେବେ ଏହି ବନ୍ୟା ଜଳ ସାଧାରଣତଃ ଛଡ଼ାଗଲା ପରେ ଖଇରମାଳ ଏବଂ ବରମୂଳରେ ପହଞ୍ଚିବା ପାଇଁ 12ରୁ 16 ଘଣ୍ଟାର ସମୟ ଲାଗିଥାଏ। 36ରୁ 48 ଘଣ୍ଟା ମଧ୍ୟରେ ଏହା ମୁଣ୍ଡୁଳିରେ ପହଞ୍ଚିବ। ଏଥିପାଇଁ ହୀରାକୁଦ ଗେଟ୍ ଖୋଲାଯିବା ପୂର୍ବରୁ ସେଠାକାରେ ସତର୍କ ସୂଚନା ଜାରି କରାଯାଇଛି। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷ ମୁଣ୍ଡୁଳିର 9ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି। ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ମହାନଦୀ ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 4, ପୁଣି ବଢ଼ିଲା ତେଲ ଦର। ଦେଶରେ 19 ଦିନ ପାଇଁ ପୁଣି ଥରେ ବଢ଼ିଲା ତେଲ ଦର। ସାରା ଦେଶରେ କରୋନାର ସ୍ଥିତି ଭୟଙ୍କର ହେଉଛି, ଯାହାକୁ ନେଇ ସାରା ଦେଶରେ ଏବେ ଭୟଙ୍କର ବାତାବରଣ ରହିଛି। ଗୋଟେ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ଦେଶରେ ମହଙ୍ଗା ହେବାରେ ଲାଗିଛି ତେଲ ଦର। ଆଜି 19 ଦିନରେ ଦେଶରେ ଡିଜେଲ ଦାମ 14 ପଇସା ବଢ଼ିଥିବା ବେଳେ ପେଟ୍ରୋଲ ଦାମ 16 ପଇସା ବୃଦ୍ଧି ଘଟିଛି। ତେବେ ଦିଲ୍ଲୀରେ 80 ଟଙ୍କା ପାର କରିଛି ପେଟ୍ରୋଲ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 80 ଟଙ୍କା ଡେଇଁଥିବା ବେଳେ ଡିଜେଲ ଦର ମଧ୍ୟ ସମାନ ହୋଇସାରିଛି। ତେବେ ନୂଆ ଦର ହିସାବରେ ଦିଲ୍ଲୀରେ 80 ଟଙ୍କା 2 ପଇସା ରହିଛି ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। 19 ଦିନ ମଧ୍ୟରେ ପେଟ୍ରୋଲ ଦର 8 ଟଙ୍କା 66 ପଇସା ଏବଂ ଡିଜେଲ ଦର 10 ଟଙ୍କା 62 ପଇସା ପ୍ରତି ଲିଟର ମହଙ୍ଗା ହୋଇସାରିଲାଣି। ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବା ଦ୍ୱାରା ଏବେ ଚାରିଆଡ଼େ ମହଙ୍ଗା ମାଡ଼, ଯାହାକି ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବା ଆଶଙ୍କା କରାଯାଉଛି। ତୈଳ ଦର ବଢ଼ିବା ଯୋଗୁଁ ସିଧାସଳଖ ଭାବରେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ପ୍ରଭାବ ପଡ଼ିବ, ଯାହାଫଳରେ ଆଗାମୀ ଦିନରେ ଅନେକ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ନମ୍ବର 5, ରାଜ୍ୟରେ ପୁଣି ଆଜି 210 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆଜି ସକାଳୁ ପୁଣି 210 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5962କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏମାନଙ୍କ ମଧ୍ୟରୁ 36 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 174 ଜଣ ସଙ୍ଗରୋଧ ଗୃହରେ ଥିଲେ। ତେବେ ଆଜି 18ଟି ଜିଲ୍ଲାରୁ ଏହିସବୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରେ ପଶ୍ଚିମବଙ୍ଗରୁ ଅମ୍ଫାନ ଡ୍ୟୁଟିରେ ଫେରିଥିବା 6 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ମଧ୍ୟ ରହିଛନ୍ତି। ଏବେ ରାଜ୍ୟରେ ମୋଟ 4123 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ସକ୍ରିୟ ସଂଖ୍ୟା 1815 ରହିଛି। ଅପରପକ୍ଷରେ ରାଜ୍ୟରେ 17 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। କରୋନା ବ୍ୟତୀତ ଅନ୍ୟ ରୋଗରେ 7 ଜଣ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ପତଞ୍ଜଳିର କରୋଲିନ୍ ଉପରେ ପ୍ରତିବନ୍ଧକ ଲଗାଇଲେ ମହାରାଷ୍ଟ୍ର ସରକାର। ପୂର୍ବରୁ ପ୍ରତିବନ୍ଧକ ଲଗାଇଥିଲେ ରାଜସ୍ଥାନ ସରକାର। ରାଜସ୍ଥାନ ସରକାର ପରେ ଏବେ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ବାବା ରାମଦେବଙ୍କର କରୋନା ମହାମାରୀ ପାଇଁ ପ୍ରସ୍ତୁତ ଔଷଧ କରୋଲିନ୍ ଉପରେ ପ୍ରତିବନ୍ଧକ ଲଗାଯାଇଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ କହିଛନ୍ତି ଯେ କରୋଲିନ୍ ଔଷଧର କୌଣସି କ୍ଲିନିକାଲ ପରୀକ୍ଷା କରାଯାଇଥିବାର ସଠିକ୍ ସୂଚନା ମିଳୁନାହିଁ। ତେଣୁ ଏଭଳି ସ୍ଥିତିରେ ମହାରାଷ୍ଟ୍ରରେ ଏହି ଔଷଧ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଏନେଇ ଟ୍ୱିଟ୍ ମାଧ୍ୟମରେ ଗୁରୁବାର ଦିନ ସୂଚନା ଦେଇଛନ୍ତି। National Institute of Medical Science ଜୟପୁରର ପତଞ୍ଜଳିର କରୋନା ମେଡିସିନ କରୋଲିନ୍ର କ୍ଲିନିକାଲ ପରୀକ୍ଷା କରାଯାଇଛି କି ନାହିଁ ତାହା ଅନୁଧ୍ୟାନ କରିବେ। କିନ୍ତୁ ବର୍ତ୍ତମାନ ଆମେ ବାବା ରାମଦେବଙ୍କୁ ଚେତାବନୀ ଦେବା ସହ ମହାରାଷ୍ଟ୍ରରେ ଏଭଳି ଔଷଧ ବିକ୍ରି କରିବା ପାଇଁ ଦେବୁ ନାହିଁ ବୋଲି ସେ ଚେତାବନୀ ଦେଇଛନ୍ତି ବାବାଙ୍କୁ। ସେପଟେ ଆୟୁଷ ମନ୍ତ୍ରାଳୟର ଆପତ୍ତି ପରେ ରାଜସ୍ଥାନ ପ୍ରଥମ ରାଜ୍ୟ ଭାବରେ କରୋଲିନ୍ର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଥିଲା। ନମ୍ବର 7, ଆଜିଠାରୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହେଲା ପିପିଲି ପର୍ଯ୍ୟନ୍ତ ମୋ ବସ୍ ସେବା। ଆଜିଠାରୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ମୋ ବସ୍ ସେବା ଆରମ୍ଭ ହୋଇଛି। ପ୍ରତିଦିନ ସକାଳ 7ଟାରୁ ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି ସେବା ଲୋକ ପାଇପାରିବେ। ପ୍ରତିଦିନ 40 ମିନିଟରେ ଗୋଟିଏ ବସ୍ ଲେଖା ଉପଲବ୍ଧ ହେବ। ପ୍ରତିଦିନ ଚାରୋଟି ବସ୍ ଗଡ଼ିବ। ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ଦାଣ୍ଡ ମୁକୁନ୍ଦପୁର ପର୍ଯ୍ୟନ୍ତ 32ଟି ଷ୍ଟପେଜ ରହିବ। ତେବେ ସମସ୍ତ ଯାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଛିଡ଼ା ହୋଇ କୌଣସି ଯାତ୍ରୀ ଯାଇପାରିବେ ନାହିଁ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ, ରାଜ୍ୟରେ କରୋନା ଆକ୍ରାନ୍ତ ବଢ଼ିବା ପରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ଲକଡାଉନ କରାଯାଇଥିଲା ଏବଂ ସମସ୍ତ ବସ୍ ଚଳାଚଳ ବନ୍ଦ ରହିଥିଲା। ତେବେ ଆଜିଠାରୁ ପ୍ରଥମ ଥର ପାଇଁ ପିପିଲିରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପିପିଲି ବସ୍ ଗଡ଼ିବା ଆରମ୍ଭ ହେବ। ନମ୍ବର 8, ଆଜି ଶ୍ରୀମନ୍ଦିର ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ରଥଯାତ୍ରା ପାଇଁ ନିୟୋଜିତ ହୋଇଥିବା ଶ୍ରୀମନ୍ଦିର ସେବାୟତଙ୍କର ଆଜି କୋଭିଡ ଟେଷ୍ଟ କରାଯିବ। ସୁଆର, ମହାସୁଆର ନିଯୋଗଙ୍କର ମଧ୍ୟ ଟେଷ୍ଟ କରାଯିବ। ପୁଷ୍ପାଳୟ ନିଯୋଗ, ବିମାନବୋର୍ଡ଼ ନିଯୋଗର ମଧ୍ୟ ଆଜି କରୋନା ଟେଷ୍ଟ କରାଯିବ। ଆଜି ସହରର ତିନୋଟି ସ୍ଥାନରେ କରୋନା ଟେଷ୍ଟ କରାଯିବ। ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ବାରିଡ଼ିଆ ଧର୍ମଶାଳା, ମାର୍କଣ୍ଡେଶ୍ୱର ସାଇ ଗାର୍ଲସ ହାଇସ୍କୁଲରେ ମଧ୍ୟ କରୋନା ଟେଷ୍ଟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗତକାଲି ପୁରୀର ସର୍କିଟ ହାଉସରେ ରଥଯାତ୍ରା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରଥଯାତ୍ରାରେ ସାମିଲ ହୋଇଥିବା ସେବାୟତ, ପୋଲିସ, ସଫେଇ କର୍ମଚାରୀଙ୍କର କରୋନା ଟେଷ୍ଟ କରାଯିବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ଉପାଧ୍ୟକ୍ଷ ସୁରେଶ ମହାପାତ୍ରଙ୍କଠାରୁ ସୂଚନା ମିଳିଥିଲା। ନମ୍ବର 9, ଖସୁଛି ଉଲ୍କାପିଣ୍ଡ। ମହାକାଶରୁ ପୃଥିବୀ ନିକଟତର ହେଉଛି ଉଲ୍କାପିଣ୍ଡ। ଅନ୍ତରୀକ୍ଷ ଗର୍ଭରୁ ବାହାରି ପୃଥିବୀ ଆଡ଼କୁ ବିରାଟ ଉଲ୍କାପିଣ୍ଡ ମାଡ଼ି ଆସୁଛି। ଏହି ଉଲ୍କାପିଣ୍ଡର ଗତି ଏତେ ଅଧିକ ଯେ ପୃଥିବୀ ଉପରେ ପଡ଼ିବ ତେବେ ଅନେକ କିଲୋମିଟର ପର୍ଯ୍ୟନ୍ତ ଏହା କ୍ଷୟକ୍ଷତି ଘଟାଇବ। ସେହିପରି ଯଦି ସମୁଦ୍ର ଉପରେ ପଡ଼େ, ତେବେ ବଡ଼ ସୁନାମି ଆସିବା ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 13 କିଲୋମିଟର ପ୍ରତି ସେକେଣ୍ଡରେ ଗତି କରୁଥିବା ଏହି ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଆସିବାକୁ ମାତ୍ର ଆଉ କିଛି ସମୟ ବାକି ରହିଛି, ଯାହାର ଅର୍ଥ ହେଉଛି ପ୍ରତି ଘଣ୍ଟାରେ ଏହା 46,500 କିଲୋମିଟର ବେଗରେ ଏହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଅନୁମାନ କରାଯାଉଛି ଯେ ଏହି ଉଲ୍କାପିଣ୍ଡ ଦିଲ୍ଲୀର କୁତୁବ ମିନାର ଠାରୁ 4 ଗୁଣ ବଡ଼ ଏବଂ ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟିର 3 ଗୁଣ ବଡ଼। 1017 ଫୁଟ ଲମ୍ବା ଏହି ଉଲ୍କାପିଣ୍ଡର ନାଁ 2010 NY65 ରଖାଯାଇଛି। ନମ୍ବର 10, ସୁନା ଦରରେ ଆସିଲା ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜିର ଦର। ଭାରତୀୟ ବଜାରରେ ସୁନା ଦର ବଡ଼ ଧରଣର ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 750 ଟଙ୍କା ବୃଦ୍ଧି ପାଇଛି। ଏବେ ଏହି ଦର 48,410 ଟଙ୍କାରେ ପହଞ୍ଚିଛି। ତେବେ ମଙ୍ଗଳବାର ଦିନ ଏହି ଦର 47,660 ଟଙ୍କା ରହିଥିଲା। ଅନ୍ୟପକ୍ଷରେ 22 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 750 ଟଙ୍କା ବୃଦ୍ଧି ଘଟିଛି। ଏହା ଫଳରେ ବର୍ତ୍ତମାନ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 47,420 ଟଙ୍କାରେ ପହଞ୍ଚିଛି। ତେବେ ଏହି ଦର ପୂର୍ବ ଦିନ 46,660 ଟଙ୍କା ରହିଥିଲା। ନମ୍ବର 11, ବଢ଼ି ଚାଲିଛି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ 14,000 ଟପିଛି ମୃତ୍ୟୁ ସଂଖ୍ୟା। ଦେଶରେ ବଢ଼ି ଚାଲିଛି କରୋନାର ପ୍ରକୋପ। ଦେଶରେ ଦ୍ରୁତ ଗତିରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ 14,894ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 418 ଜଣଙ୍କର ଜୀବନ ଯାଇଛି। ତେବେ 16,922ଟି ନୂଆ ମାମଲା ମଧ୍ୟ 24 ଘଣ୍ଟାରେ ସାମ୍ନାକୁ ଆସିଛି। ଏହାକୁ ମିଶାଇ ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,73,105ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 2,71,696 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ଦେଶରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।